Hi everyone, welcome back another new video. So ଆଜି ଆମେ ଦେଖିବା କି ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2025ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଜାଣିପାରିବେ। ତ ଏଇଟା ହେଉଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2025ର। ତ ଆଉ ମଧ୍ୟ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଅଛି 2025ର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓର I ବଟନ୍ରେ ଦେଇଦେବି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଆପଣଙ୍କୁ ପ୍ଲେଲିଷ୍ଟ କ୍ରିଏଟ୍ କରିଦିଆଯାଇଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, "Who won the FIDE World Junior Chess Championship 2025?" ଏଠିରେ କୋଶ୍ଚିନ୍ଟି ଆପଣଙ୍କୁ କହିଛି କି FIDE World Junior Chess Championship 2025ରେ କିଏ ୱନ୍ କରିଛି? କିଏ ୱନ୍ କରିଛି? ତ କିଏ ୱନ୍ କରିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, FIDE ବିଷୟରେ ଟିକେ ଜାଣିବା। FIDE କାହାର ଫେଡେରେସନ୍ ନା ଚେସ୍ର ଫେଡେରେସନ୍। ତ FIDE ବିଷୟରେ ଆଉ ଟିକେ ଜାଣିବା ତାହେଲେ FIDE formation କେବେ ହେଇଥିଲା ନା 1924ରେ ଫର୍ମେସନ୍ ହେଇଥିଲା। ତ ଆଉ କ'ଣ 1924ରେ ହେଇଥିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। FIDର ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡରେ ଅଛି ତାର ହେଡ଼କ୍ୱାର୍ଟର। ଆଉ ଯଦି ଆପଣଙ୍କ କିଏ ଓନ୍ କରିଛି FIDE World Junior Chess Championship 2025ରେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ପ୍ରଣବ ଭେଙ୍କଟେଶ। ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି ଦେଇଛି ଆପଣଙ୍କୁ, "Where will the 150th anniversary test between Australia and England be held in 2027, 2027?" ତ ଏଠିରେ କ୍ୱେଶ୍ଚିନ୍ଟି କହିଲା କି ଆପଣଙ୍କୁ 2027ରେ ଅଷ୍ଟ୍ରେଲିଆ ଆଣ୍ଡ ଇଂଲଣ୍ଡ ମଧ୍ୟରେ 150ତମ ବାର୍ଷିକ ଟେଷ୍ଟ କେଉଁଠାରେ ଅନୁଷ୍ଠିତ ହେବ? ଯେଉଁ 150 ଆନିଭର୍ସରୀ ଅଛି, ଟେଷ୍ଟ ଯେଉଁ ଅଛି, 150 ଆନିଭର୍ସରୀ ଟେଷ୍ଟ ଯେଉଁ ଅଛି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ମଧ୍ୟରେ, ତ 2027ରେ କେଉଁ ଜାଗାରେ ହେବ, ହେଲ୍ଡ ହେବ ପଚାରିଛି। କେଉଁ ଗ୍ରାଉଣ୍ଡରେ ହେବ? ତ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବ। 150ତମ ଆନିଭର୍ସରୀ ବାର୍ଷିକ ଟେଷ୍ଟ କାହା କାହା ମଧ୍ୟରେ ଅଛି? ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ମଧ୍ୟରେ ଅଛି। କେବେ ହେବ? 2027 ମସିହାରେ ହେବ। କେଉଁ ଜାଗାରେ ହେବ? ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, "In which country did the 12 Special Olympic World Winter 2025 take place?" 2025ରେ କେଉଁ କଣ୍ଟ୍ରି ଅନୁଷ୍ଠିତ କରିଥିଲା 12 Special Olympic World Winter? କିଏ କରିଥିଲା 2025ରେ? ତ ରାଇଟ୍ ଆନ୍ସର୍ ହେଇଯିବ option A, Italy. Option A ହେଇଯିବ କ'ଣ? ଇଟାଲୀ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ତ ଇଟାଲୀ କରିଥିଲା। ଦେନ୍ ଆପଣଙ୍କ ଇଟାଲୀ କେତୋଟି ମେଡ଼ାଲ ଆଣିଥିଲା ଦେଖନ୍ତୁ, 33ଟି ମେଡ଼ାଲ ଟୋଟାଲ ୱିନ୍ କରିଥିଲା। ସେ ଭିତରେ ଥିଲା ଆଠଟି ଗୋଲ୍ଡ, 18ଟି ସିଲଭର, ସାତଟି ବ୍ରୋଞ୍ଜ ମେଡ଼ାଲ ଥିଲା। ଟୋଟାଲ 33ଟି ମେଡ଼ାଲ ୱନ୍ କରିଥିଲା। କେଉଁଥିରେ? ସ୍ପେଶାଲ ଅଲିମ୍ପିକ୍ ୱାର୍ଲଡ ୱିଣ୍ଟରରେ 2025ରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ ଯଦି ଫିଜିକାଲ ଏଜୁକେସନର ମେଟେରିଆଲ୍ସ ଦରକାର, ଇ ବୁକ୍ସ, PDF ଦରକାର, ତାହେଲେ ଏଠି ଆଭେଲେବଲ୍ ଅଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଯେମିତିକି ଆପଣଙ୍କ ଏଠି କ'ଣ କ'ଣ ମିଳିବ, ବହୁତ ସାରା ଡାଉଟ୍ ଥାଏ, ତ ଆପଣମାନେ ମେସେଜ୍ କରନ୍ତି। ଦେଖନ୍ତୁ, CST 2021ରେ ହେଇଥିଲା, ଦେନ୍ 2022ରେ RST ଆସିଥିଲା, ଦେନ୍ 2023ରେ ହେଇଥିଲା, ଦେନ୍ SSB ଆସିଥିଲା 2024ରେ। ତ ୟାର PYQ, ୟାନି କି ପ୍ରିଭିୟସ୍ ଇୟର ଯାହା ବି କୋଶ୍ଚିନ୍ ଥିଲା, ସବୁକିଛି ଏଥିରେ ଆଡ଼୍ ଅଛି। ଟୋଟାଲ୍ ଆପଣଙ୍କୁ 5000 ପ୍ଲସ୍ MCQ ମିଳିବ। ଦେନ୍ ଅଦର ଷ୍ଟେଟ୍ ମାନଙ୍କରେ ଯାହା ବି ଫିଜିକାଲ୍ ଏଜୁକେସନ୍ର ଏକ୍ଜାମ୍ ହେଇଛି, ଲାଇକ୍ DSSSB, state, NVS, ତ ଏସବୁର ମଧ୍ୟ କୋଶ୍ଚିନ୍ ଏଠିରେ ଆଭେଲେବୁଲ୍ ଅଛି। ତ ଏଠିରେ 5000 ପ୍ଲସ୍ MCQ ମିଳିବ, ପ୍ଲସ୍ ଆପଣଙ୍କୁ ଥିଓରି ମଧ୍ୟ ମିଳିଯିବ ଫିଜିକାଲ୍ ଏଜୁକେସନ୍ରୁ। ଯଦି ଆପଣଙ୍କୁ ଦରକାର ହେଉଛି, ତାହେଲେ ଏଠିରେ ନମ୍ବର ଯେଉଁ ଅଛି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଆଉ ଆପଣଙ୍କୁ PDFଟି ମିଳିଯିବ। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, "Where will the Khelo India Para Game 2025 be held from March 20 to 27th?" ତ ଏଇ କ୍ୱେଶ୍ଚିନ୍ଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁ ପ୍ରିଭିୟସ୍ ଆମର ଆସିଥିଲା ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ସେଠିରେ ମଧ୍ୟ ଆପଣଙ୍କୁ ଜଣେଇଥିଲି। ତ କ୍ୱେଶ୍ଚିନ୍ଟି କ'ଣ କହିଛି? ତ ଦେଖନ୍ତୁ, ଖେଲୋ ଇଣ୍ଡିଆ ପାରା ଗେମ୍ 2025 ହେଲ୍ଡ ମାର୍ଚ୍ଚ 20ରୁ 27 ପର୍ଯ୍ୟନ୍ତ ଚାଲିଥିଲା। ତ ଏଇଟା କେଉଁ ଜାଗାରେ ହେଇଥିଲା ପଚାରିଛି। କେଉଁ ଜାଗାରେ ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା।
ଅପସନ୍ ସି ହେବ କରେକ୍ଟ, ନ୍ୟୁ ଦିଲ୍ଲୀରେ ହେଇଥିଲା। ୱିନର୍ କିଏ ଥିଲା? ଫାର୍ଷ୍ଟ ପୋଜିସନ୍ରେ ଥିଲା ହରିୟାଣା, ଟୋଟାଲ୍ 34ଟି ଗୋଲ୍ଡ। ସେକେଣ୍ଡ ପୋଜିସନ୍ରେ ଥିଲା ତାମିଲନାଡ଼ୁ, 28ଟି ଗୋଲ୍ଡ। ଉତ୍ତରପ୍ରଦେଶ ଥିଲା 3 ନମ୍ବର ପୋଜିସନ୍ରେ, ଟୋଟାଲ୍ 23ଟି ଗୋଲ୍ଡ। ତ ପ୍ରିଭିୟସ୍ ଇୟର୍ରେ ମଧ୍ୟ ହରିୟାଣା 1 ନମ୍ବର ପୋଜିସନ୍ରେ ଥିଲା ମେଡ଼ାଲ ଟାଲିରେ, ଆଉ ଏ ବର୍ଷ ମଧ୍ୟ ଅଛି, ମେଡ଼ାଲ ଟାଲିରେ 1 ନମ୍ବରରେ ଅଛି। ଏ କୋଶ୍ଚିନ୍ଟା ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି। ଦେନ୍ ଯିବା next question. So next question ଦେଖନ୍ତୁ, which country were excluded from the 2026 FIFA World Cup? ତ ଏ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏ କୋଶ୍ଚିନ୍ ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି, ଯେଉଁଟାକି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଅଛି 2025ର। ତ ସେଇ ଭିଡ଼ିଓରେ ହିଁ ଆଗରୁ ମଧ୍ୟ କହିଥିଲି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କୋଶ୍ଚିନ୍ ଅଛି, ତ 2026ରେ ଯେଉଁ ହେବ, କେଉଁ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ତ ଏଠି ଆପଣଙ୍କୁ ଦେଇଛି କାନାଡ଼ା, ମେକ୍ସିକୋ, ୟୁନାଇଟେଡ୍ ଷ୍ଟେଟ୍। ତ ଏମାନେ ହୋଷ୍ଟ କରିବେ 2026ର ଫିଫା ୱାର୍ଲଡ କପ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who won the prestigious Master 2025 chess title? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଚେସ୍ ଟାଇଟେଲ୍ଟି କିଏ ଓନ୍ କରିଛି 2025ର? ଅରବିନ୍ଦମ ଚିଦାମ୍ବରମ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଇସିସି ଯେଉଁ ଅଛି, ଆଇସିସି ଚାମ୍ପିଅନସିପ୍ ଟ୍ରଫି, ଏଇଟା ତ ସମସ୍ତେ ଜାଣିଥିବେ। ଆଉ ୟାର ମଧ୍ୟ ସ୍ପେଶାଲ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଅଛି। ଯଦି ଦେଖିନାହାନ୍ତି, ତାହେଲେ ସେଇ ଯେଉଁ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟରେ ହିଁ ଆଭେଲେବୁଲ୍ ଅଛି। ଆଇସିସି ଚାମ୍ପିଅନସିପ୍ ଟ୍ରଫି ବିଷୟରେ ସବୁକିଛି ଡିଟେଲ୍ସରେ ଅଛି। ତ ଏଠାରେ କ୍ୱେଶ୍ଚିନ୍ଟି କହିଛି କି which cricket team won the ICC Championship Trophy 2025? 2025ର ଯେଉଁ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଥିଲା କ୍ରିକେଟର, ତ କେଉଁ ଟିମ୍ଟା ଓନ୍ କରିଥିଲା? କିଏ ଓନ୍ କରିଥିଲା? ଭାରତ ଓନ୍ କରିଥିଲା। କାହା ସହିତ ଖେଳ ହୋଇଥିଲା? ନ୍ୟୁଜିଲାଣ୍ଡ ସହିତ ଖେଳ ହୋଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଏଡ଼ିସନ୍ କେତେ ଥିଲା ନା ଏଡ଼ିସନ୍ ଥିଲା 9 ନମ୍ବର ଏଡ଼ିସନ୍। ଆଉ ହୋଷ୍ଟ କଣ୍ଟ୍ରି ଥିଲା କିଏ? ପାକିସ୍ତାନ ଆଉ ୟୁଏଇ ଥିଲା। ତ କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? 19ରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। ତ ଭାରତର ଯେତେ ବି ମ୍ୟାଚ୍ ଚାଲିଥିଲା ଆଇସିସି ଚାମ୍ପିଅନସିପ୍ ଟ୍ରଫି, ସବୁ ଦୁବାଇରେ ଖେଳ ହୋଇଥିଲା। ଇଭେନ୍ ହୋଷ୍ଟ କଣ୍ଟ୍ରି ଯିଏ, ସିଏ ମଧ୍ୟ ଖେଳିବାକୁ ଆସିଥିଲା। କେଉଁ ଜାଗାକୁ? ଦୁବାଇକୁ। ଦେନ୍ ଯିବା next question. So next question ଅଛି, which major rule change have been introduced in IPL 2025 regarding ball shining? ତ କ୍ୱେଶ୍ଚିନ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ହେଉଛି ନୂଆ କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ଟି କହିଛି କି ବଲ୍ ଚମକାଇବା ସମ୍ପର୍କରେ ଆଇପିଏଲ୍ 2025ରେ କେଉଁ ରୁଲ୍ ଚେଞ୍ଜ କରାଯାଇଛି? ବଲ୍ ସାଇନିଂ କରିବା ପାଇଁ କେଉଁ ରୁଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆଇପିଏଲ୍ 2025ରେ, ଯେଉଁଟାକି ଏବେ ଚାଲିଛି ରିସେଣ୍ଟଲି? ତ ରାଇଟ୍ ଆନ୍ସର୍ ହୋଇଯିବ bowler can shine the ball using saliva. Option ଗୋଟା ବି ହେଇଯିବ ଆନ୍ସର୍। ବୋଲର ଲାଳ ବ୍ୟବହାର କରିକି ବଲ୍ ଚମକାଇ ପାରିବେ। ସାଲିଭା ଯେଉଁ ଆମର ଲାଳ ଅଛି, ଯେମିତିକି ଆଗରୁ ଚାଲୁଥିଲା, ଏମିତି ପାଟିରେ ଦିଅନ୍ତି, ତ ସେଇ ଟାଇପ୍ର ଯଦି କରିବେ ତାହେଲେ ଚଳିଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which city did the World Para Athlete Grand Prix open? କେଉଁ ସିଟିରେ ଆମର ୱାର୍ଲଡ ପାରା ଆଥଲେଟିକ୍ ଗ୍ରାଣ୍ଡ ପ୍ରିକ୍ସଟା ଓପନ୍ ହେଇଛି? କେଉଁ ସିଟିରେ? ନ୍ୟୁ ଦିଲ୍ଲୀରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option D, new Delhi. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଅଛି। ହୋଷ୍ଟ କିଏ କରିଥିଲା? ନ୍ୟୁ ଦିଲ୍ଲୀ କରିଥିଲା। ଆଉ କେଉଁ ଜାଗାରେ ଖେଳ ହୋଇଥିଲା, ସରି, ଷ୍ଟାଡ଼ିୟମରେ? ତ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଖେଳାଯାଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which city has India propose to host the 2030 Commonwealth Game? 2030ର Commonwealth game ଯେଉଁ ଅଛି, କେଉଁ ଜାଗାରେ ଖେଳ ହେବ, କେଉଁ ସିଟିରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅହମ୍ମଦାବାଦରେ ହେବ। ଅପସନ୍ ଡି ହେବ କରେକ୍ଟ, ଅହମ୍ମଦାବାଦରେ ଖେଳ ହେବ। କେଉଁଟା ଖେଳ ହେବ? କମନୱେଲ୍ଥ ଗେମ୍ 2030ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won their second Women Premier League title by defeating Delhi Capital in the final? ତ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରି କେଉଁ ଦଳ second Women's Premier League title ଜିତିଥିଲା? କିଏ? ମୁମ୍ବାଇ ଇଣ୍ଡିଆନ୍ସ। ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା next question. So next question ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has elected as the president of the International Olympic Committee, यानी कि IOC, from Zimbabwe in March 2025? ଏଇଟା ହେଉଛି ଜିମ୍ବାବୁଏର ଆଇଓସି, ଇଣ୍ଡିଆର ନୁହେଁ, ଜିମ୍ବାବୁଏର।
ତ କୋଶ୍ଚିନ୍ଟି କ'ଣ କହିଛି କି 2025ର ମାର୍ଚ୍ଚରେ ଯେଉଁ ଜିମ୍ବାବୁଏର IOC ଅଛି, ତାର ପ୍ରେସିଡେଣ୍ଟ ଭାବରେ କିଏ ନିର୍ବାଚିତ ହୋଇଥିଲେ? ମାର୍ଚ୍ଚ ମାସରେ ହୋଇଥିଲା। ତ IOCର ପ୍ରେସିଡେଣ୍ଟ କିଏ ହୋଇଛନ୍ତି ଜିମ୍ବାବୁଏର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ୍ରିତିକ କନଭେଣ୍ଟ୍ରିକ୍। ଅପସନ୍ ବି ହେବ ଆନ୍ସର୍, କ୍ରିତିକ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which nation was the first to qualify for the 2026 FIFA World Cup without being a host country? ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। କାହିଁ ଏଠାରେ କ୍ୱେଶ୍ଚିନ୍ଟି ପଚାରିଛି ଆପଣଙ୍କୁ କି ହୋଷ୍ଟ କଣ୍ଟ୍ରି ନଥାଇ କେଉଁ ଦେଶ ପ୍ରଥମ ଥର ପାଇଁ 2026ର ଫିଫା ୱାର୍ଲଡ କପ୍ରେ କ୍ୱାଲିଫାଏ କରିଥିଲା, କରିଛି। 2026ରେ ହେବ। ତ ସେ ନିଜେ ହୋଷ୍ଟ କରିନି ଏଯାଏ ଫିଫା ୱାର୍ଲଡ କପ୍କୁ, ବଟ୍ ସେ କ୍ୱାଲିଫାଏ କରିଛି। କେଉଁ କଣ୍ଟ୍ରି? ଜାପାନ। ଅପସନ୍ ଏ ହେଇଯିବ ଆନ୍ସର୍, ଜାପାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ହୋଷ୍ଟ କଣ୍ଟ୍ରି କିଏ ରହିବ 2026ର ଫିଫା ୱାର୍ଲଡ କପ୍? କାନାଡ଼ା, ମେକ୍ସିକୋ ଆଉ ୟୁନାଇଟେଡ୍ ଷ୍ଟେଟ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team did India defeating in the men's and women's Kabaddi World Cup 2025 final? ତ men and women Kabaddi World Cup 2025 ଫାଇନାଲରେ ଇଣ୍ଡିଆ କେଉଁ ଦେଶକୁ ପରାସ୍ତ କରିଥିଲା? ଇଣ୍ଡିଆ କେଉଁ ଦେଶକୁ ପରାସ୍ତ କରିଥିଲା, କେଉଁଠି ନା men and women Kabaddi World Cup 2025ରେ? ତ right answer is option C, England. Option C ହେବ ଆନ୍ସର୍, ଇଂଲଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country is the Kabaddi World Cup 2025 being hosted? ଯେଉଁ ଅଛି, କେଉଁ କଣ୍ଟ୍ରିଟା ହୋଷ୍ଟ କରୁଛି 2025ର କବାଡ଼ି ୱାର୍ଲଡ କପ୍କୁ? କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ତ ଏଠି ଆପଣଙ୍କୁ ଦେଇଛି ଇଂଲଣ୍ଡ, ଇଣ୍ଡିଆ, ପାକିସ୍ତାନ, କାନାଡ଼ା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପାକିସ୍ତାନ। ଅପସନ୍ ସି ହେବ କ'ଣ? ପାକିସ୍ତାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who is set to guide the Argentina national football team on their journey to India in October 2025? 2025ର ଅକ୍ଟୋବରରେ ଆସିବ ଆର୍ଜେଣ୍ଟିନା। ତ ଏଠି କ୍ୱେଶ୍ଚିନ୍ଟି କହିଛି କି ଅକ୍ଟୋବର 2025ରେ ଭାରତ ଯାତ୍ରା ଆର୍ଜେଣ୍ଟିନା ନ୍ୟାସନାଲ୍ ଫୁଟବଲ ଟିମ୍ ମାର୍ଗଦର୍ଶନ କରିବାକୁ କିଏ ପ୍ରସ୍ତୁତ ହୋଇଥିଲା? ଆମର ମେସି ଆସିବା ପାଇଁ ପୁରାପୁରି ଫୁଲ୍ଲି ଏକ୍ସାଇଟେଡ୍। କିଏ? ମେସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, why did Dr. PT Usha inaugurated the National Maritime Games 2025? ତ PT Usha national ଯେଉଁ ସାମୁଦ୍ରିକ ଗେମ୍ ଅଛି 2025ର, କେଉଁଠାରେ ଉଦ୍ଘାଟନ କରିଥିଲେ? କେଉଁ ଜାଗାରେ କରିଥିଲେ? ନାଭି ମୁମ୍ବାଇ। ଅପସନ୍ ବି ହେବ କରେକ୍ଟ, ନାଭି ମୁମ୍ବାଇ। କ'ଣ କରିଥିଲେ ନା ଇନାଗୁରେଟ୍ କରିଥିଲେ। କେଉଁଟାକୁ? ନ୍ୟାସନାଲ୍ ମାରିଟାଇମ୍ ଗେମ୍। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା next question. So next question ଅଛି, where were the Khelo India Winter Game 2025 held from March 9 to 12 2025? ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ସୋ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠିରେ ଆମ ନମ୍ବର ସବୁ ଥିବ ପ୍ରଥମରେ, ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ମଧ୍ୟ ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଯଦି PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟା ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।